ହାଏ, ହ୍ୟାଲୋ। ସୋ ଆଜି ମାନେ ଭିଡ଼ିଓଟା ଏଇଆ କି ମୁଁ ଯେଉଁ କହୁଥିଲି କି ଆଉ ଥରେ ଅପରେସନ୍ ହେଇଥାନ୍ତା ନା, finally done and dusted. Operation କାଲିଠୁ ସରିଲାଣି। ତ ଆଜି ମାନେ କାଲି ବି ହସ୍ପିଟାଲ ଆସିଥିଲି, ତ ଆଜି ବି ଆସିଥିଲି। ଆଜି ଟିକେ ମାହୋଲ ବହୁତ ଭଲ ଅଛି, କାରଣ ରିକଭରି ରେଟ୍ ମାନେ ବଢ଼ି ଚାଲିଛି। ଲଞ୍ଚ କରିକିନା ଘରୁ ଆସିଲି, ଅମିତ ନେଇ ଆସିଥିଲା, ମାନେ ଆଣ୍ଟି ବନେଇଥିଲେ, ଅମିତ ନେଇ ଆସିଥିଲା। ତ ତାର ମୋର ଆସିକିନା ଲଞ୍ଚ ପରେ ଆଜି ପହଞ୍ଚିଲୁ। ତାପରେ କିଛିଟା ଜିନିଷ ଆଣିବାର ଥିଲା, ତାକୁ ଏକାଥରେ ଘରୁ ଆଣିକିନା ଆସିଲି। ତ ମା ଲଞ୍ଚ କରିନଥିଲା, ମା ତାର ଏବେ ଲଞ୍ଚ କରୁଛି। ନାନୀ ଆଉ ମା ହସ୍ପିଟାଲରେ ହିଁ ବାପାଙ୍କ ସହିତ ମାନେ ରହୁଥିଲେ। ନାନୀ ଏବେ ଯାଇଛି, ଭାଇନା ବି ଆସିଥିଲେ। ଆଉ ତ ନାନୀ ଯାଇଛି, ମାନେ ଆଉ ଜଣେ ବି ଆମର ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ଜଣେ ଭାଇନା ହେବେ। ତ ନାନୀ ଆଉ ଭାଇନା ସେପଟକୁ ଯାଇଛନ୍ତି। ଆଉ ଇଏ ରହିଲା ଆମ ଅମିତ, ଆଉ ସିଏ ରହିଲା ଆମ ପେସେଣ୍ଟ। ପେସେଣ୍ଟ ଆମର ପୁରା ରିକଭର ହେଇଗଲାଣି ଅଲମୋଷ୍ଟ। ଗିନା ଦେଖେଇ। ଭିତରେ ତ ବସିକିନା ଏମିତି ଟିକେ ଗପସପ ଆମେ ହେଉଥିଲୁ। ଆଜି ମାହୋଲ ବହୁତ ଭଲ ଅଛି, କାରଣ ଦେହ ଟିକେ ଭଲ ହେଇ ଆସିଲାଣି। ତ ମୁଁ ଭାବିଲି କି ହସ୍ପିଟାଲରେ ମାନେ ଆମେ କେଉଁଠି ଅଛୁ, ରୁମ୍ କେମିତିଆ କ'ଣ ସବୁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲ, ଆମର ରୁମ୍ ନମ୍ବର ହେରିକା, ରୁମ୍ ଭିତରେ କେମିତି ଅଛି ସେଇଟା ଦେଖେଇ ଦେଉଛି। ତ ଇଏ ରହିଲା ଆମର ରୁମ୍ 1328। ଇଏ ରହିଲା କିଛି ରୁମ୍। ତ ଲେଫ୍ଟ ସାଇଡ଼୍ରେ ରହିଲା ୱାସରୁମ୍। ୱାସରୁମ୍ ବି ମୁଁ ଦେଖେଇ ଦେଉଛି। ଇଏ ରହିଲା ସିମ୍ପଲ୍ କିଛି କମୋଡ଼ ବାଲା ୱାସରୁମ୍। ତ ତାପରେ ରହିଲା ଏପଟେ ବାପା ତ ଆମର ବୁଟ ଖାଇ ଚାଲିଛନ୍ତି, ଟିଭି ଦେଖୁଛନ୍ତି। ଇଏ ରହିଲା ବାପାଙ୍କର ବେଡ଼୍। ଆଉ ଏପଟେ ରହିଲା ମାନେ ଯେଉଁମାନେ ରାତିରେ ଷ୍ଟେ କରୁଛନ୍ତି, ନାନୀ ଆଉ ମା ଏଇଠି ଆଡ଼ଜଷ୍ଟ କରିକି ଶୋଉଛନ୍ତି। କାଲି ଗୋଟେ ମା ମୋତେ ଏବେ ଗୋଟେ କହୁଥିଲା ଗୋଟେ କଥା, କାଲି କୁଆଡ଼େ ମା ବାପାଙ୍କ ପାଖରେ ବସିଥିଲା, ଲାଗିଥିଲା ନା ସାଲାଇନ୍, ତ ଜଗିଥିଲା। ତାପରେ 4ଟା ଖଣ୍ଡେ ପାଖାପାଖି ରାତିରେ ସିଏ ଆସିଲା ଟିକେ ଶୋଇବା ପାଇଁକି, ନାନୀ ତାକୁ ଧକ୍କା ମାରିକି ତଳେ ପକେଇଦେଲା, ଏଇଠି ପକେଇଦେଲା। ମୋତେ ଏବେ ସେୟା କହୁଥିଲା।
ମୋତି ମତେ ପକେଇ ଦେଇଛି।
ଏଇଟା ରହିଲା ଲଞ୍ଚ, ଡିନର, ବ୍ରେକଫାଷ୍ଟ ଯେଉଁ ବି ଟେବୁଲ୍ ପେସେଣ୍ଟମାନଙ୍କର। ଇଏ ତ ବାପାଙ୍କ ବେଡ଼୍ ରହିଲା, ଯେଉଁ ପାରାମାଉଣ୍ଟ ବେଡ଼୍। ତାପରେ ଇଏ ରହିଲା ଟିଭି। ଏଇଟା ଷ୍ଟୋରେଜ୍ ଦିଆହେଇଛି, ଏଇଟା ଷ୍ଟୋରେଜ୍ ଆଣ୍ଡ ତଳଟା ବି ଷ୍ଟୋରେଜ୍। ତ ବୋବାଲ ଜିନିଷ ଏପଟେ ଆଉ ଗୋଟେ ହେଉଛି କି ଭ୍ୟୁଟା, ଆକ୍ଚୁଆଲି ଏ ଭ୍ୟୁ ଭଲ ନାହିଁ, କାରଣ ଆମର ଭ୍ୟୁଟା ପଡ଼ିଗଲା ଭିତରେ ହିଁ, ତ ମାନେ ବିଲ୍ଡିଂ ହିଁ ଦେଖାଯାଉଛି। ବଟ୍ ଏଇଟା ଯଦି ଟିକେ ରୋଡ଼ ସାଇଡ଼୍ ହେଇଥାନ୍ତା, ଭ୍ୟୁଟା ଟିକେ ଭଲ ଆସନ୍ତା। ବଟ୍ ଭ୍ୟୁ କ'ଣ ହେବ? ତ ନାନୀ ମୋତେ କାଲି ସେୟା କହିଲା କି ଆମର ଏଠି ଭ୍ୟୁ ଭଲ ନାହିଁ। ମୁଁ କହିଲି, ହସ୍ପିଟାଲରେ ଭ୍ୟୁ କିଏ ଦେଖିବାକୁ ଆସୁଛି? ବଟ୍ ଏବେ ଲାଗୁଛି ହଁ, ହସ୍ପିଟାଲରେ ଯଦି ଟିଭି ଦେଖାହେଉଛି ତ ଭ୍ୟୁ ବି ମ୍ୟାଟର୍ କରେ। ତାପରେ ଚେୟାର ମିଳିଛି। ଆଉ ଏପଟେ ବି ଯେଉଁ ନର୍ସ ହେରିକାଙ୍କର ସବୁ ଷ୍ଟୋର୍ ପାଇଁ ମେଡ଼ିସିନ ହେରିକା ନା, ତାର ଏଇଟା ରହିଲା ଷ୍ଟୋରେଜ୍ ହେରିକା। ଆଉ ଉପରେ ଏଠି ସାଲାଇନ୍ ହେରିକା ଆଉ କିଛିଟା ରହିଛି। ତ ଏବେ ସାଲାଇନ୍ ହେରିକା ଟିକେ କଢ଼ା ହେଇଯାଇଛି ଦୁଇଟାକ, ସେଇଥିପାଇଁ ବାପା ବସି ଖାଉଛନ୍ତି। କି ଧ୍ୟାନରେ ସେ ଟିଭି ଦେଖୁଛନ୍ତି! ହଁ, ମାନେ ପୁରା ମୁଭି। ବୁଟ ଖାଅ, ବୁଟ ଖାଇକି ଟିଭି ଦେଖ। ପଛରେ ଯେଉଁ ଲାଇଟ୍ଟା, ସେଇଟା ହେଉଛି ଆପଣ ଯଦି ଷ୍ଟଡି ହେରିକା କିଛି କରିବେ, ସେ ଟାଇମ୍ରେ ଲାଇଟ୍ ଲଗେଇ ପାରିବେ, ଯେଉଁଟାକି ଆମର ଦରକାର ଆସୁନି। ଆଣ୍ଡ ଏଠି ଏତେ ଥଣ୍ଡା, ଆମର ଏବେ ଏସି ଅଫ୍ ଅଛି, ଥାଇକିନା ବି ବହୁତ ମାନେ ରେଟ୍ରେ ଥଣ୍ଡା କି ତା ପାଇଁ ଆମକୁ ଏଇଟା ବି ଦରକାର। ଖରା ମାନେ ଖରା ଦିନେ ଏବେ ଯାହା ଅଳ୍ପ ଅଳ୍ପ ବର୍ଷା ହେଉଛି ସେଇ ହିସାବରେ। ତ ଆରଥରିକ ଯେଉଁ ଆମର ଅପରେସନ୍ଟା ହେଇଥିଲା ନା, ସେତେବେଳେ ଆମର ସେୟାରିଂ ରୁମ୍ ନିଆ ହେଇଥିଲା ଦୁଇ ଜଣଙ୍କର। ତ ଫାଷ୍ଟ ମାନେ ଆମର ବହୁତ ଅସୁବିଧା ହେଇଥିଲା। ଅସୁବିଧା କ'ଣ ହେଇଥିଲା ନା, ଯିଏ ବାପାଙ୍କ ସହିତ ରୁମ୍ ସେୟାର କରୁଥିଲା ଯେଉଁ ଲୋକ, ତାଙ୍କର ଅପରେସନ୍ ହେଇକିନା ବି ସେ ଏତେ ଜବର ଜବର ହେଉଥିଲେ। ତ ଆମେ ତ ବହୁତ ସିରିୟସ୍ ଥିଲୁ ନା ଫାଷ୍ଟ ଥରିକ, କାରଣ ଟେନସନ୍ ମାହୋଲ ଥିଲା। ଏବେ ଯେମିତି ଲାଗୁଛି ୱାନ୍ ଟାଇପ୍ ଅଫ୍ ଘର ହେଇଗଲାଣି ହସ୍ପିଟାଲ। ଏମିତି କହିବା କଥା ତ ନୁହଁ, ଏତେ ଆସିଲୁଣି ଯେ ସେମିତି ହିଁ ଫିଲ୍ ହେଉଛି। ତ ସେ ଲୋକଟା ଭାରି ଚବର ଚବର ହେଉଥିଲା। ତାକୁ ଆମେ କହିଲା ପରେ କି ନାଇଁ, ମାନେ ଶୋଇପାରୁନାହାନ୍ତି, ପେନ୍ ହେଉଛି, ଟିକେ ପାଟି ବନ୍ଦ କର, ତାଙ୍କର ଗୋଡ଼ରେ କ'ଣ ଅପରେଟ୍ ହେଇଥିଲା, କିନ୍ତୁ ସେ ଜମା ଚୁପ୍ ରହୁନଥିଲେ। ତ ସେଇଥିପାଇଁ ଏଥରିକ ମାନେ ସେୟାରିଂ ରୁମ୍ ଆଉ ନେଲୁନି। ଏଇଟା ରହିଲା ୱେଟିଂ ଏରିଆ, ଯେଉଁଟାକି ସବୁଠୁ ପିସଫୁଲ୍ ଜାଗା ମୋ ପାଇଁ କିଏ କହିପାରିବେ ହସ୍ପିଟାଲର। ଇଏ ରହିଲା ଭିଆଇପି ଲାଉଞ୍ଜ ଆଣ୍ଡ ତା ସାଇଡ଼୍ରେ ରହିଲା କ୍ୟାଫେଟେରିଆ, ଯେଉଁଟା ପୁରା ଫାଙ୍କା ଫାଙ୍କା ଥିଲା, ଏବେ ଟିକେ ନାକୁ ଜଣାପଡ଼ୁଛି ଲୋକ ଗଲେ। ଫାଷ୍ଟ ଯେଉଁ ଆମେ ଆସିଥିଲୁ, ସେଇଟା ୱାନ୍ ମନ୍ଥ ହେଇଯିବ, ୱାନ୍ ମନ୍ଥ ତଳେ। ମାନେ ସାମ୍ନାରେ ଯେଉଁଟା ମୁଁ ଏବେ ଦେଖେଇଲି ନା, ଭିଆଇପି ଲାଉଞ୍ଜ ଆଣ୍ଡ କ୍ୟାଫେଟେରିଆ ଅଛି, ସେଇଟା ଆଗରୁ ଗିଫ୍ଟ ସପ୍ ଥିଲା। ମନେ ଅଛି? ତାର ମନେ ପଡ଼ୁନି, ବଟ୍ ମୋର ମନେ ଅଛି। ମାନେ ବନ୍ଦ ଥିଲା, ବଟ୍
ସେଇଟା ଭିଆଇପି ଲାଉଞ୍ଜ ନଥିଲା, ମୁଁ ଏତିକି ଜାଣିଛି, ବଟ୍ କ୍ୟାଫେଟେରିଆ କଥା ଜାଣିନି।
କ୍ୟାଫେଟେରିଆ ବି ନଥିଲା, ଦୁଇଟାକ ବନ୍ଦ ଥିଲା। ଗିଫ୍ଟ ସପ୍ ଥିଲା, ସେଟା ବନ୍ଦ ଥିଲା। ଏବେ ଦୁଇଟା ହେଇଯାଇଛି। ତ ୱାନ୍ ମନ୍ଥ ଭିତରେ ହସ୍ପିଟାଲରେ ବି ଅଧା ଜିନିଷ ପୁରା ଚେଞ୍ଜ ହେଇଯାଇଛି।
ଆମ ରୁମ୍ଟା ଉପରେ ବାବୁ ଗୋଟେ।
ଥାର୍ଡ଼ ଫ୍ଲୋର୍, ଥାର୍ଡ଼ଟା।
I am not sure, ଏପଟ ସାଇଡ୍, ଏପଟ ସାଇଡ୍।
ପଛଟା, ଆମ ପଛଟା।
କିଏ କହିଲା?
ମୁଁ କହୁଛି।
ଏପଟଟା ବି ହେଇଥାଇପାରେ।
ଉପରୁ ଚାଲ ଦେଖିବା, ଯଦି କ୍ୟାଫେଟେରିଆ ସାମ୍ନାରେ ଦେଖାଯାଉଥିବ।
ସେ ପର୍ଦ୍ଦା ପଡ଼ିଛି, ପର୍ଦ୍ଦାଟା ମୋଟା।
ସବୁଠି ପର୍ଦ୍ଦା ପଡ଼ିଛି।
ମୋଷ୍ଟ ପ୍ରୋବାବଲି।
ଇଏ ଆସିଲା ବଡ଼ ଟ୍ୟାଲେଣ୍ଟେଡ଼ ଲୋକ। ପର୍ଦ୍ଦା କେଉଁଠି ପଡ଼ିଛି, ସେଇଟା ଆମ ରୁମ୍। ଲିଫ୍ଟରେ ଆସିଲା ବେଳକୁ ଆମେ 3 ନମ୍ବର ଫ୍ଲୋରକୁ ଆସିଲୁ ନା, ମୋର ମନେ ପଡ଼ିଲା ସେ ଆରଥରକ ଆମେ ସେକେଣ୍ଡ ଫ୍ଲୋରରେ ଥିଲୁ। ଆଣ୍ଡ ଆଉ ଜଣେ ଯେଉଁ ସିନିୟର ନର୍ସ ହେବେ, ନର୍ସ ହେବେ ନା, ସେ ସିନିୟର ନର୍ସ ହେବେ, ସିଏ ହିଁ ଆରଥରକ ଥିଲେ, ମାନେ କଲ୍ ହେରିକାରେ ସିଏ ପ୍ରାୟ ଆସନ୍ତି। ତାଙ୍କୁ ଦେଖିକି ମୋର ସେ ମନେ ପଡ଼ିଲା ଆରଥରକ ଆମେ ସେକେଣ୍ଡ ଫ୍ଲୋରରେ ଥିଲୁ। ଆଣ୍ଡ ଆମେ ଏବେ ଅଛୁ ମାନେ କିମ୍ସର ଏଇଟା ସୁପର ସ୍ପେଶାଲିଷ୍ଟ ବ୍ଲକ୍। ଖାଲି ଏପଟଟା ବି ଏଠି ଆଗରୁ ଥିଲେ, ମାନେ ବସୁଥିଲେ ନର୍ସ ହେରିକା, ଏବେ ଏଇଟା ପୁରା ଫାଙ୍କା ଫାଙ୍କା। ଇଏ ବି ପୁରା ଫାଙ୍କା ଫାଙ୍କା। ଏଇଟା ହେଉଛି ଗୋଟେ ଜିନିଷ କି ପିସଫୁଲ୍, ବହୁତ ଫାଙ୍କା।
ଏପଟ ଲେଫ୍ଟଟା ହେଲା ସବୁ ସିଙ୍ଗଲ ରୁମ୍, ରାଇଟଟା ହେଲା।
ଆରଥରକ ଆମେ ଏପଟ ସାଇଡ଼୍ରେ ରହୁଥିଲୁ। ଏପଟେ ହେଲା ସବୁ ଡୁଆଲ୍ ରୁମ୍, ମାନେ ସେୟାରିଂ ରୁମ୍। ଏପଟେ ରହିଲା ସବୁ ତାଙ୍କ ସିଙ୍ଗଲ ରୁମ୍। ଆଉ ଏଇଟା ରହିଲା ଆମ ରୁମ୍। ଆକ୍ଚୁଆଲି ଆମେ ଟିକେ ଏବେ ତଳକୁ ପଳେଇଥିଲୁ, ତ ମୁଁ ଟିକେ ଦେଖେଇ ଦେଉଥିଲି ଯେଉଁ ୱେଟିଂ ରୁମ୍ ହେରିକା କେମିତିଆ କ'ଣ ଅଛି। ମୁଭି ଚେଞ୍ଜ ହେଇଯାଇଛି, ଗୀତ ଏବେ ଆସିଯାଇଛି।
ଆମେ ଯାଉଥିଲେ, ଆସିଲେ ବା।
ଇଏ ଆସିଯାଇଛି। ଏଇଟା ମା ଯେଉଁ ହାଲୁଆ ନା କ'ଣ? ହଁ, ଏଇଟା ସୁଜି ହାଲୁଆ ବାପାଙ୍କ ପାଇଁକିନା ଦେଇଛନ୍ତି। ଏଇଟା ଡାଇବେଟିସ୍ ବାଲା, ମାନେ ସେ ଚେକ୍ କରିଦେବେ ପେସେଣ୍ଟ ଯଦି ଥିବେ ମାନେ ଡାଇବେଟିକ୍, ତାହେଲେ ସେଇ ହିସାବରେ ଖାଇବାକୁ ଦେବେ। ଆଉ ଇଏ ରହିଲା ଆମର ଚା, ଆଣ୍ଡ ଏଥିରେ ସୁଗାର ଫ୍ରି। ତାମାନେ ଏଇଟା ଯଦି ଚିନି ନଥିବ, ଗୋଟିଏ ସୁଗାର ଫ୍ରି ଅଛି। ଦେଖିବା। ଆଜି ଚା ଯେଉଁ ଦେଇଥିଲେ, ବାପା ପିଇବେନି ନା, ମାନେ ଅପରେସନ୍, ବାପା ସେମିତିରେ ବି ଚା ପିଅନ୍ତିନି। ଆମର ଜୁସ୍ ହେରିକା ସବୁ ଆଭେଲେବୁଲ୍ ଅଛି। ତ ମୁଁ କାଲି ଆକ୍ଚୁଆଲି ନାନୀ ମୋତେ ସେ ପାଟି କରୁଥିଲା, ଏଠି ଫ୍ରେଶ୍ ଜୁସ୍ ଦେବେ ସେ କହିଥିଲା। ମୁଁ ମାର୍କେଟରୁ ଯେଉଁ ରେଡ଼ିମେଡ଼୍ ବାଲା ଜୁସ୍ ମିଳେ ସେଇଟା ମୋତେ ସେୟା କହୁଛି, ତୁ ଫ୍ରେଶ୍ ଜୁସ୍ ଆଣିଲୁନି ପଲିଥିନ୍ରେ। ତାର ମୋର କାଲି ସେ ଫାଇଟିଂ ଚାଲିଥିଲା। ତ ଆଉ ଏଠି ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ ଦେଇଦେବେ। ଫାଷ୍ଟ ଥରିକ ଆମକୁ ଜଣା ନଥିଲା, ତ ନାନୀ ପଚାରିକି ଗଲେଣି।
କ'ଣ ଖାଇବେ ମନା କରିବେ।
ଆରଥରିକ କ'ଣ ହେଇଥିଲା ନା, ନାନୀ ଆଉ ମା ବହୁତ ଥର ତଳ ଉପର ହେଉଥିଲେ, ମାନେ କ୍ୟାଣ୍ଟିନ୍ ବି ତଳେ ଅଛି, ବହୁତ ସାରା କ୍ୟାଣ୍ଟିନ୍ ଅଛି, ତ ସେଠିକି ଯିବା ଆସିବା କରୁଥିଲେ। ଏଥରିକ କିନ୍ତୁ ସେ ଏଇଠି ହିଁ ଅର୍ଡ଼ର ଦେଇଥିଲେ, ସେ ଡାଇରେକ୍ଟ ରୁମ୍କୁ ନେଇ ଆସନ୍ତି ବାପାଙ୍କ ଖାଇବା ସହିତ। ତ ଆଉ ଏତେ ତଳ ଉପର ହେବାକୁ ପଡ଼େ ନା, ଯେଉଁଟାକି ଆଉ ଗୋଟେ ବେଷ୍ଟ ଥିଙ୍ଗ। ବାପା ଜମା ପାଣି ପିଉନାହାନ୍ତି, ମା ତାକୁ ଗୋଟେ ବୋଟଲ ପାଣି ଏବେ ଖତମ କଲା, ମାନେ ସାଙ୍ଗେ ସାଙ୍ଗେ ଅଳ୍ପ ଅଳ୍ପ। ଆଉ ଗୋଟେ ଏବେ ମାନେ ମୋ ମୁଣ୍ଡକୁ ଆସିଲା, ତାଙ୍କର ଜମା ବୁଟ ଖାଇବା କଥା ନୁହଁ, ଯେଉଁଟାକି ଆମେ ଟିକେ ତାଙ୍କୁ ପ୍ୟାର କରିକିନା ଦେଇ ଦେଇଥିଲୁ, କିନ୍ତୁ ଦେବା କଥା ନୁହଁ। ଏବେ ମାଆକୁ ମୁଁ ସେୟା କହୁଥିଲି, ମାନେ ବୁଟ ଖାଇବାରେ ସେମିତି ନାହିଁ, କିନ୍ତୁ ମାନେ ଜେନେରାଲି ଅପରେସନ୍ ପରେ କନଷ୍ଟିପେସନଟା ବହୁତ ହୁଏ। ଆରଥରକ ବି ସେଇଟା ହେଇଥିଲା, ତା ପାଇଁ ଲିକ୍ୱିଡ଼ ବି ଦିଅନ୍ତି, ଇଭିନ୍ ଦେଇ ବି ସାରିଲେଣି, ଏବେଠାରୁ ସେ ନେଉଛନ୍ତି। ଏଇଟା ହେଉଛି ସେ ଲିକ୍ୱିଡ଼ଟା। ତ ସେଥିପାଇଁ କି ବୁଟଟା ଖାଇବା କଥା ନୁହଁ ନା। ଅବଶ୍ୟ ଆମେ ଡକ୍ଟରଙ୍କୁ ପଚାରିନୁ, ସେ ବି ନିହାତି ମନା କରିବେ। ତ ମାଆକୁ ଏବେ ସେୟା କଲି, ଏବେ ପାଇଁକି ତାଙ୍କୁ ବୁଟ ନ ଦେବା ପାଇଁକିନା। ତ ତାଙ୍କର ବୁଟ ଖାଇବା ଏବେ ବନ୍ଦ ହେଲା।
ଟକରା ଲୋକଟା।
ଫାଷ୍ଟ ଥରିକ ମନେ ଅଛି, ହସ୍ପିଟାଲ ଆମର କାହାର ପାଟି ଫିଟୁନଥିବ, ମାନେ ଟେନସନ୍ ଟେନସନ୍। ମୁଁ ଯେମିତି କହିଲି, ସେ ଯେଉଁ ସାଇଡ଼୍ରେ ଆମେ ଯେଉଁ ସେୟାରିଂ ରୁମ୍ ନେଇଥିଲୁ, ତାଙ୍କର ମାହୋଲ ଅଲଗା। ମାନେ ସିଏ ଏମିତି ଚିୟରଫୁଲ୍ ଥିଲେ ନା, ଆମର ଟେନସନ୍ ମୁଣ୍ଡ ଗରମ ହେଉଥିବ କି କ'ଣ ହେଲା କ'ଣ ନାହିଁ, ଇଏ ନାହିଁ ସେ ନାହିଁ। ସିଏ ପୁରା ବିନ୍ଦାସ, ମାନେ ଗପ ମାନେ ଅଲଗା ଟାଇପ୍ର। ତ ସେଥିପାଇଁ କି ନା ମାନେ ଆମକୁ ମାନେ ଆମେ ନର୍ଭସ୍ ଥିଲୁ ନା, ତ ତାଙ୍କର ଯେମିତି ମାହୋଲ ସେ କ୍ରିଏଟ୍ କରୁଥିଲେ, ସୁଟ୍ କରୁନଥିଲା। ତ ସେୟାରିଂ ରୁମ୍ ନେଲେ ସେଇଟା ହିଁ ଗୋଟେ ଅସୁବିଧା ହେବ, ନିଜର ମୁଣ୍ଡରେ ଦେହରେ କ'ଣ ସବୁ ଚାଲୁଥିବ କଷ୍ଟ, ସାମ୍ନାବାଲା ଯଦି ଇରିଟେଟ୍ ସେମିତି ନୁହଁ, ତାଙ୍କର ଗୋଡ଼ରେ ହେଇଥିଲା, ଏତେ କିଛି ସିଭିୟର୍ ହେଇନଥିବ, ତ ସିଏ ଠିକ୍ଠାକ୍ ହିଁ ତାଙ୍କ ବାଟରେ ଥିଲେ। ଏଥରକ ସେଥିପାଇଁ ଚାରିଆଡ଼କୁ ଦେଖିକିନା single room is the best. ଆମର ଶୋଇବାକୁ ପଳାଇଲା, ରାତି ସାରା ତ ଶୋଇନଥିଲା, ନାନୀ ତଳେ ପକେଇ ଦେଇଥିଲା। ଏଇଟା ବୋବାଲ ଥିଲା। ମାନେ ଆସିକିନା ମା ମୋତେ କହୁଛି, ମୁଁ କ'ଣ କାଲି ରାତିରେ ଶୋଇଛି? ମୁଁ ଟିକେ ବସିଥିଲି ଆଉ ଆସିଲି ଯେତେବେଳେ ଶୋଇବା ପାଇଁ, ମୁଁ ଟିକେ ଯୋଉ ଶୋଇଛି, ନାନୀ ମୋତେ ତଳେ ପକେଇଥିଲା।
ଦେଖଉଛି, ଏଇ ତଳେ ପକେଇଦେଲା।
ସୁଜି ଦେବାକୁ କହିଥିଲୁ।
ଆଉ ଗୋଟେ ବାପାଙ୍କର ଯେଉଁ ସୁଜି ହାଲୁଆ ଦେଇଥିଲେ ନା ଖାଇବା ପାଇଁ, ମୁଁ ତାଙ୍କୁ ପଚାରୁଥିଲି, କହିଲି ଭଲ ଲାଗୁଛି? ଭଲ ଲାଗୁଛି ବାପା?
ସାଦା।
ମାନେ ମିଠା ନାହିଁ, ଚିନି ନାହିଁ ନା, ଡାଇବେଟିକ୍ ତ ଚିନି ନାହିଁ, ତାଙ୍କୁ ଜମା ସେ ପସନ୍ଦ ହେଉନି, ନାକ ଟିକେ ଟିକେ ଖାଉଛନ୍ତି। ମିଠା ଲାଗୁନି। ସିଏ ପକେଇଥିବେ ସୁଗାର ଫ୍ରି ପକେଇଥିବେ, ବଟ୍ ସୁଗାର ଫ୍ରି ଆଉ ଚିନି ଭିତରେ ଯାହେଲେ ଡିଫରେନ୍ସ ରହିବ ନା। ଆଉ ଅଳ୍ପ ରହିଲା, ଖାଇଦଉନ।
ଖାଇଦିଅ ସବୁ। ନାଇଁ ନା।
ଆରେ ଅଳ୍ପ ତ ରହିଲା, ଖାଇଦିଅ। ସିଏ ପୁରା ଠେଲି, ସିଏ ପେଲିକି ବିଦା କରିଦେଲେଣି ତାକୁ, ତୁ ଯା। ଇଏ କ'ଣ ମା? ମାନେ ସିଏ ସେଠି ତାକୁ ଠେଲି ଠେଲିକି ଯାଇ ନେଇ ଆଇଲେଣି। ତ ଆରଥରକ ଗୋଟେ ଜିନିଷ ଥିଲା କି ମାନେ ଆମେ ହସ୍ପିଟାଲ ଯେହେତୁ ଆସିବୁ, ଛୋଟ ଛୋଟ ପେଷ୍ଟ ଫେଷ୍ଟ ଏମିତି ସବୁ ଆଣିକି ଆସିବାକୁ ପଡ଼ିବ। ତ ଆମେ ଆଣିକି ଆସିଥିଲୁ, ବଟ୍ ହସ୍ପିଟାଲରେ ଦେଉଥିଲେ। ଏଇଟା ରହିଲା ସ୍ଲିପର୍ ତାଙ୍କର, ଯେଉଁଟାକି ବାପାଙ୍କ ଗୋଡ଼କୁ ତ କେବେ ବି ଆସିବନି, କାରଣ ମୋ ଗୋଡ଼ ସାଇଜ୍ର। ତ ସ୍ଲିପର୍ ସହିତ ତାଙ୍କର ଏଇଟା ଛୋଟ ଛୋଟ ପାଉଚ୍ ଅଛି, ଯେଉଁଥିରେ କି ଏଇଟା ରହିଲା ଡେଣ୍ଟାଲ କିଟ୍, ମାନେ ବ୍ରସ୍ ରହିଲା, ସୋପ୍ ଏଇଟା ରହିଲା, ମିନି ସୋପ୍, ପୁରା କ୍ୟୁଟ୍, ଏଡ଼ିକି ଟିକେ ନେବୁ। ତା ଭିତରେ ଆମର ତ ୟୁଜ୍ ହେଇନି, ଦେଖେଇ ଦେଉଛି, ମୋ ହାତଠୁ ବି ଛୋଟ ସୋପ୍। ତାପରେ ଇଏ ରହିଲା ଆମର ସାୱାର କ୍ୟାପ୍ଟା, ନର୍ମାଲ ସାୱାର କ୍ୟାପ୍। ତାପରେ ଇଏ ରହିଲା ଛୋଟ ଛୋଟ ସାମ୍ପୁ ଫାମ୍ପୁ କିଟ୍ ହାରିକା, ଏମିତିଆ ସବୁ ଜିନିଷ। ମଇଶ୍ଚରାଇଜର୍ ବି ଅଛି।
2 hours later.
Finally ଜାଗା ଟିକେ ଫାଙ୍କା ହେଇଗଲା। ମା ଶୋଇଥିଲା ନା, ଏବେ ଉଠିଲା। କି ଶୀତ! ତ ଏବେ କମ୍ବଳ ମୁଁ ହଡ଼ପି ଦେଇଛି। ତ ରିଲ୍ ଦେଖିବାରେ ବିଜି। ହଁ, ଚଲେ ଆ ତୈୟାର। ତ ବାପା ତାଙ୍କର ସେତେବେଳୁ ନ୍ୟୁଜ୍ ଦେଖିବାରେ ବିଜି। ଇଏ ଉଠିଲା। କ'ଣ କରୁଛୁ କିଲୋ?
ଚକୋଲେଟ୍।
ହଁ, ଆମେ ଚକୋଲେଟ୍ ଖାଇବୁ, ତୁ ପାନ ଖା। ହସ୍ପିଟାଲରେ ବି ଏଇ ଜିନିଷ। ଡକ୍ଟରଙ୍କର ଆସିବାର ଥିଲା, ଆସିନାହାନ୍ତି ଏତେବେଳେ ଯାଏଁ? ହଁ, 7ଟା ହିଁ ହେଲାଣି। ନା, ଡାଇବେଟିସ୍ ଆସିଛି ଟି। ଆଉ ଗୋଟେ ଜିନିଷ ମୋତେ ଆଜି ଭାରା ଚଢୁଛି, ବାପା ଯାହା ଟିକେ ଏଇଟା ଖାଉଛୁ, ଗୋଟିଏ ଜମା ନୁହଁ। ନା, ଭିକ୍ସ ଫିକ୍ସ କିଛି ନୁହଁ, ଗେଲ ଜମା ନୁହଁ। ଥଣ୍ଡା ହବ, କ'ଣ ଥଣ୍ଡା ହବ? ନା, କିଛି ତୁଳସୀ ଫୁଲସୀ ନୁହଁ। ଦେ ଦେ, ଆଡ଼େ ଦେ। ନା, ଇଏ କ'ଣ ମନ ଇଚ୍ଛା? କିଛି ତୁଳସୀ ନୁହଁ। ଆସିଲେ ଦେଖିବା, ଡକ୍ଟର ପଚାରିବୁ କେମିତି ଭିକ୍ସ ଖାଇବାକୁ, ଡକ୍ଟର କହିଦେବ।
ହଁ, ଏଇଟା ଔଷଧଟା।
ଆସିଲେ ଡକ୍ଟରକୁ ପଚାରିବାନି, ଦେଖିବାନି?
ଏଇଟା ଅଦା ଇଏର।
ତୁ କ'ଣ ଦେଖୁଛୁ?
ଏଇଟା ତୁଳସୀର।
ହଉ, ଖାଇବା କଥା ଆମେ।
ସୁଗାର ଅଛି ନା, ଲେଖା ହେଇଥିବ।
ସେଇଆ।
କିଲୋ ଲେଖା ହେଇଛି ସୁଗାର।
ଆରେ ଚକୋଲେଟ୍ ମାନେ ସୁଗାର ରହିବ।
ତ ମିଠା କାଇଁ ଲାଗିବ?
ସେଇଆ।
ଦେଖା ତ ଯାଉନି।
କାଇଁ ଆଉ 3 ଦିନ, ଆଉ 3 ଦିନ, 3 ଦିନ ଯାଇ ୱେଟ୍ କଲେ ହବନି?
ଅଙ୍କଲ କହୁଛ ଡକ୍ଟର ପଚାରିଦେଲେ।
ଶୋଧିବେ ଡକ୍ଟର, ଏମିତି ପାଟି କରିବେ ସେ।
ନେ।
ଏ ଯେଉଁ ଥଣ୍ଡାରେ ଏସିରେ ରହିକିନା ଭିକ୍ସ, କାରଣ ଏତେ ଇଏରେ ରହିଲେ ଥଣ୍ଡା ତ ନିହାତି ହବ, ସେଥିପାଇଁ ଆଗୁଆ ପ୍ରିକସନ୍।
ଆରେ ଆର ଖାଲି ଝଡ଼ି ପଡୁଛି ଏଗୁଡ଼ା ସବୁ।
ତୋର କ'ଣ ଗ୍ରୀନ୍ କଲର୍? ମୋତେ ଗ୍ରୀନ୍ କଲର୍ଟା ଦେ। ମତେ ଗ୍ରୀନ୍ଟା ଦେ।
ଏଇଟା ଖୋଲିଲେ ସିନା।
ଏ ହେ ହେ, ଖାଇଦେଲା।
ଖୋଲିଲେ।
ଗ୍ରୀନ୍ ଗ୍ରୀନ୍ ତୋର ମ୍ୟାଚିଂ ମ୍ୟାଚିଂ ନା? ତୁ ୟେଲୋ ନେ, ମୋତେ ଗ୍ରୀନ୍ ଦେ। ନିଜ ଭିତରେ ମୁଁ କହିଲି, ନିଜ ଭିତରେ ଟିକେ ଧୋକେବାଜ। ନାନୀ ଭାଇନା, ମୁଁ ଆଉ ଟିକେ ପୂର୍ବରୁ ନାନୀ ପଚାରୁଥିଲି ଆଜି ପଲିଥିନରେ କାହିଁ ଜୁସ୍ ଆଣିଲାନି, କାରଣ ସିଏ ବି ଆଣିଛି ଏଇଟା।
ସେ ପଛପଟେ ଦବା ଆସିବନି, ଦେଖିଲା ତ ଠିକ ଅଛି, ଗଲା, ଆଉ କାଇଁ ଆସିବ କଣ? ନା, ରାତିରେ ଆସିବେ।
କାଢ଼ି ଦେ, କାଢ଼ିକି ଦେ।
ପ୍ରବଳ ଆଜି ଗୋବର ଖିଆ କରିକି
ନାନୀ ଭାଇନା ଫାଇନାଲି ପଳେଇ ଆସିଲେ। ଆଣ୍ଡ ସନ୍ଧ୍ୟାବେଳେ ପକୁଡ଼ି। ହସ୍ପିଟାଲଟା ହସ୍ପିଟାଲ ବାଗିଆ ଲାଗୁନି।
କାଲି ସିନା ଖାଲି
ଇଏ ତ ଗୋଟେ କୁରକୁରି।
ଆଜି ଖାଲିଟାରେ ଗୋଟେ ଲୋକ।
ବାପାଙ୍କର ଏବେ ୱାକିଂ ଟାଇମ୍। ତ ମୁଁ ଆରଥରକ ଯେଉଁ ୟୁରିନ୍ ପାଇପ୍ କଥା କହୁଥିଲି, ସେଇଟା ହେଉଛି ସେଇଟା।
ସେଟା ହଉଛି ସେଟା ନା, ସେଟା ହଉଛି ଏଟା।
ସେଇଟା ହେଉଛି ସେଇଟା ହେଲା।
ସେଟା ହଉଛି ଏଇଟା।
ଏଇଟା ସବୁବେଳେ ମୋତେ ଏମିତି କରିବ। ମାନେ ଏଇ ଟୋଟାଲି ଏ କରିଡରରେ ଏବେ ଆମରି ଫ୍ୟାମିଲି ଲୋକଙ୍କ ସାଉଣ୍ଡ ଆସୁଛି। ଗୋଟେ ହେଲି ମୁଁ, ଆଉ ଗୋଟେ ହେଲି ସେଠି ତିନି ଜଣଙ୍କର ଖଟି ଚାଲିଛି। ତାର ଏବେ ଯେଉଁ ମୁଁ କହିଲି ନା, ଯେଉଁ ୟୁରିନ୍ ପାଇପ୍, ତାକୁ କ'ଣ କହିବି ମୁଁ, ତାର କ'ଣ ମେଡ଼ିକାଲ ଟର୍ମ ତ ମୋତେ ଜଣା ନାହିଁ। ସେ ଯେଉଁ ୟୁରିନ୍ ପାଖରେ ଯେଉଁ ଗୋଟେ ଲାଗିଛି ନା ଗୋଟେ ବ୍ୟାଗ୍ ଟାଇପ୍ର, ତ ସେଇଟା ହିଁ କାଢ଼ିବା ପାଇଁକିନା ଆମେ ଆରଥରକ ଡିସଚାର୍ଜ ପରେ 2 ଦିନ ଛାଡ଼ିକି ଆଉ ଥରେ ଆସିଥିଲୁ। ତ ଏଥରକ ସେ କହିଛନ୍ତି କି ଏକାଥରେ ସେଇଟା କଢ଼ା ସରିଲା ପରେ ହିଁ ଡିସଚାର୍ଜ କରିବେ। ତ ଆଜି ହେଉଛି ସାଟର୍ଡେ, ସେ କହୁଛନ୍ତି ମଣ୍ଡେ ଦିନ ଯାଇକି ଡିସଚାର୍ଜ କରିବା ପାଇଁକି। ତ ଆମେ ଭାବୁଥିଲୁ ଆଜି ନହେଲେ କାଲି ଇଭିନିଂରେ ବି ଟ୍ରାଏ କରୁଥିଲୁ, ବଟ୍ ସେ ମନା କରିଦେଲେ। ତ ଏବେ ରଖିବେ ଅବଜରଭେସନରେ, ତାପରେ ସେଇଟା କଢ଼ା ହେଇସାରିବ, ୟୁରିନ୍ ପୁରା ଯେମିତି କ୍ଲିୟର୍ ହେବ, ଦେନ୍ ତାପରେ ହିଁ ସେ ଯାଇକି ଡିସଚାର୍ଜ କରିବ। ତ ଡକ୍ଟରଙ୍କୁ ପଚରା ହେଇଥିଲା, କହିଲେ ସବୁ ଠିକ୍ଠାକ୍ ଅଛି। ଆଣ୍ଡ ଏଇଠି ଖେଳ ଇଏ ଏଠି ବସି କରୁଛି। ସିରିୟସଲି, କ'ଣ କରୁଛି ଦେଖୁନା। ହେ, ବିଲିଭ୍ ମାନେ ମୋତେ କିନ୍ତୁ ଗୋଟେ ଅଜୀବ ସା ଲାଗୁଛି। ମାନେ ଆମେ ହସ୍ପିଟାଲରେ ଅଛୁ, ମେ ବି ଆମର ସେକେଣ୍ଡ ଟାଇମ୍ କି କ'ଣ ଜଣା ନାହିଁ କି ମାନେ ଆମେ ଜାଣିସାରିଛୁ ଜିନିଷ କ'ଣ, ମାନେ ଏତେ ସିରିୟସ୍ ନୁହଁ କି ମାନେ ସେ ଟାଇପ୍ର ଏତେ ଡର ଡର ଯେଉଁ ଫାଷ୍ଟ ଥରକ ଲାଗୁଥିଲା ନା, ମାନେ ସେମିତି ନାହିଁ। ଆଉ ଖାସ କରିକି ବାପା ହିଁ ଏତେ ଷ୍ଟ୍ରଙ୍ଗ। ମାନେ ସେ ଗୋଟେ କାଲି ଅପରେସନ୍ ହେଇଥିଲା, କାଲି ସେନ୍ସ ଲେଟର୍ ଆସିଲା, ଆଜି ସେ ପୁରା ମାନେ ନର୍ମାଲ୍ ପୁରା ଯେମିତି। ମାନେ ଆରଥରକ ହେଲେ ସିଏ ବି ଟିକେ ଡରିକି ଥିଲେ।
ସେଇ ସକାଶେ ସେଇ ସକାଶେ।
ତ ସିଏ ଯେଉଁ ଷ୍ଟ୍ରଙ୍ଗ ଅଛନ୍ତି ନା, ତ ମାନେ ଆମକୁ ଏତେ କିଛି ଲାଗୁନି। ମାନେ ମୋ ମୁହଁ ଦେଖିକି ଲାଗୁଥିବ କି ମାନେ ଆରଥରକ ମୁଁ ବହୁତ ଟେନ୍ସ ଥିଲି, ମାନେ ଟେନସନ୍ ଟେନସନ୍ ଲାଗୁଥିଲା, ମାନେ ଆଗକୁ କ'ଣ ହେବ କ'ଣ ନାହିଁ। ତ ମା ବାପା ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ଅଛନ୍ତି, ତ ଅଟୋମେଟିକାଲି ଆମେ ଷ୍ଟ୍ରଙ୍ଗ ହିଁ ରହିବୁ। ହୋଲ୍ ଫ୍ୟାମିଲି ବି ଏଠି ଅଛନ୍ତି, ମୁଁ ଅଛି, ତାପରେ ନାନୀ ଏଠି ଅଛି, ତ ଆମର ଅମିତ ଅଛି। ତ ମାନେ ମାହୋଲ ପୁରା ପଜିଟିଭ୍ ଅଛି। ତ ଏଇଟା ଗୋଟେ ଜିନିଷ, ଯଦି ସବୁ ପଜିଟିଭ୍ ଥିବ ନା, ପଜିଟିଭ୍ ଭାଇବ୍ସ ମାନେ ଆସିବ, ମାନେ ଗୋଟେ ଭିତରୁ ଗୋଟେ ହଁ ସବୁ କିଛି ଠିକ୍ ହେଇଯିବ, ସେ ଜିନିଷ ଆଜି ଟୋଟାଲି ଫିଲ୍ ହେଉଛି। ତ ରାତିରେ ବି ଖାଇବାକୁ ଆଣିକିନା ବାପାଙ୍କୁ ଦେଇଦେବି। ବାପା ତ ସୁଜି ହାଲୁଆ ଅଧା ଖାଇଲେ, ଠେଲିକିନା ପଠେଇଦେଲେ। ତ ମାଆକୁ ଆଉ ଏଠିର ଖାଇବା ଭଲ ଲାଗୁନି, କାରଣ ବହୁତ ବ୍ଲାଣ୍ଡ ତା ଟେଷ୍ଟ, ମାନେ କିଛି ନଥିବ। ଘର ଖାଇବା ବି ବହୁତ ଭଲ ଥାଏ ନା। ତ ମା ସେଥିପାଇଁକି କହିଲା ରାତିରେ ମେ ବି ବାହାରୁ ଖାଇବ। ତ ଏଠି 8ଟା ହେଇଗଲାଣି, ତ ଆମକୁ ମୋତେ ପୁଣି କଟକ ଯିବାର ଅଛି, ମୋତେ ଆଉ ଅମିତକୁ। ତ ଆମେ ଆଉ କିଛି ସମୟ ପରେ ବାହାରି ଯିବୁ। ମଣ୍ଡେ ଦିନ ଡିସଚାର୍ଜ କରିବେ ବାପାଙ୍କୁ ତ କହିଛନ୍ତି। ତ ନେକ୍ସଟ ଦେଖାହେବ ମଣ୍ଡେରେ। ସୋ ସେତେବେଳେ ଯାଏଁ ଷ୍ଟେ ଟ୍ୟୁନ୍, ବାଏ ବାଏ।